ହରିଡ଼ାବାହାଲି ଗ୍ରାମେ ବୃଦ୍ଧାଙ୍କ ବିଭତ୍ସ ହତ୍ୟା ଘଟଣାରେ ସୁକିନ୍ଦା ପୋଲିସ ଦ୍ୱାରା ଦୁଇ ଅଭିଯୋଗ ଗିରଫ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ହରଡ଼ାବାହାଲି ଗ୍ରାମରେ 22 ତାରିଖ ବିଳମ୍ବିତ ରାତିରେ ଗ୍ରାମ ସୋନିଆ ସୋରେନଙ୍କୁ ବିଭତ୍ସ ହତ୍ୟା କରିଥିବା ଦୁଇ ଅଭିଯୁକ୍ତ ସୁକିନ୍ଦା ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି। ସୂଚନା ମୁତାବକ, ହରିଡ଼ାବାହାଲି ଗ୍ରାମ ସୋନିଆ ସୋରେନ ନାମକ 65 ବର୍ଷ ବୟସ ବୃଦ୍ଧ ଘର ବାରଣ୍ଡା ଶୋଇଥିବା ବେଳେ ତାଙ୍କୁ ସେଠୁ ଟେକି ନେଇ ପଥର ଛେଚି ଛେଚି ହତ୍ୟା କରାଯାଇଥିବା ଦୁଇ ଅଭିଯୁକ୍ତ ପୋଲିସ ପାଖରେ ମାନିଥିବା ବେଳେ ଦୁଇ ଅଭିଯୁକ୍ତଙ୍କ କହିବା କଥା କି ସିନିଆ ତାଙ୍କ ପରିବାର ଲୋକଙ୍କୁ ଗୁଣିଗାଡ଼ି କରି ହଇରାଣ କରୁଥିବା ସନ୍ଦେହରେ ତାଙ୍କୁ ହତ୍ୟା କରିଥିବା ସୂଚନା ଦେଇଥିଲେ ଦୁଇ ଅଭିଯୁକ୍ତ। ଦୁଇ ଜଣ ଆସାମୀଙ୍କ ମଧ୍ୟରୁ ହରଡ଼ାବାହାଳି ଗ୍ରାମର ଜଣେ ନାବାଳକ ଥିବାବେଳେ ଅନ୍ୟ ଜଣଙ୍କ ସେହି ଗ୍ରାମର ଆକାଶ ସୋରେନ ହୋଇଥିବା ବେଳେ ଆଜି ସୁକିନ୍ଦା ପୋଲିସ ଦୁଇ ଅଭିଯୁକ୍ତଙ୍କୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରୀ ମୁଆଇନା କରିବା ପରେ ବିଚାରାଧୀନ ଅଦାଲତକୁ ପଠାଇ ଦେଇଥିବା ବେଳେ ଦୁଇ ଅଭିଯୁକ୍ତଙ୍କ ଜାମିନ ନାମଞ୍ଜୁର ହେବାରୁ ସୁକିନ୍ଦା ପୋଲିସ ଦ୍ୱାରା ନାବାଳକକୁ ଅନୁଗୁଳସ୍ଥିତ ବାଳ ସୁଧାର ଗୃହକୁ ପଠାଯାଇଥିବା ବେଳେ ଆକାଶ ସୋରେନକୁ ଯାଜପୁରସ୍ଥିତ ରଗଡ଼ି କାରାଗାରକୁ ପଠାଯାଇଥିବା ସୂଚନା ଦେଇଛନ୍ତି ସୁକିନ୍ଦା ଥାନାର ଏସ୍ଆଇ ଅନ୍ତର୍ଯାମୀ ଶ୍ରୀ ଚନ୍ଦନ।